ଚାଲିଛେ ମା ଜଗତଜନନୀ ଦୁର୍ଗାଙ୍କର ପୂଜା। ଗାଁଠୁ ସହର ଗଲି ଗଲିନେ ସବୁଠାନେ ମାଙ୍କୁ ଆରାଧନା କରୁଛନ୍, ପୂଜା କରୁଛନ୍। କିନ୍ତୁ ବଲାଙ୍ଗୀରରେ ବିଶେଷ ରହିଥିସି ମାର ମହା ଆଲତୀ, ଯେନ୍ଟାକି ଦେଖବାର୍ ଲାଗି କି ଗାଁରୁ ସହର ତକ୍ ଲମ୍ବି ଯାଇଥିସନ୍ ଭକ୍ତମାନେ। ଖାଲି ଯେ ବଲାଙ୍ଗୀର ଜିଲ୍ଲା ନେଇସି, ଜିଲ୍ଲା ବାହାରୁ ବି ଲୋକ ଆସିସନ୍ ସେ ବଜାକେ ଦେଖବାର୍ ଲାଗି, ସେ ସୁଲହ ଭରନି ତାଲେ ତାଲେ କେନ୍ତାକିରି ମାକେ ଆଲତି ଦିଆଯାଏସି ସେଟା ଦେଖବାର୍ ଲାଗି। ବିଶେଷ କରି ଯେନ୍ଟାକି ଇହାଦେ ଯଦି କହମା ସୋସିଆଲ ମିଡ଼ିଆ କହୁନ୍ କି ୟୁଟ୍ୟୁବ୍ କହୁନ୍, ସବୁଠାନ ହାଇଲାଇଟ୍ ହେଇକିରି ଅଛେ ଦୁର୍ଗା ମନ୍ଦିରର ଯେନ୍ ଆଲତି, ଯେନ୍ ବଜା, ଯେନ୍ ହିସାବରେ ସେମାନେ ବଜଉଛନ୍, ଯେନ୍ ସୁଲହ ଭରନି ବଜା ବଜେଇକିରି ମାକେ ଆଲତି ଦଉଛନ୍, ସେଟା ବହୁତ ଭାଇରାଲ ହଉଛେ ଆର୍ ଲୋକ ବେଶ ପସନ୍ଦ କରୁଛନ୍। ଆର୍ ସେଟାକେ ଦେଖବାର୍ ଲାଗି ଲୋକ ନାଇଁ ଆଉଛନ୍। ଏଇଟା ହଉଛେ ସେ ବଜା ଯେନ୍ ବଡ଼ ନିଶାନ କୁହାଯାଉଛେ। ଇ ନିଶାନ ବାଜିସିସି, ଦୁଇ ଢୋଲ ବାଜସି, ତାସା ବାଜସି, ଏନ୍ତା କରିକିରି ମାକେ ଆଲତି ଦିଆଯାଏସି, ମହା ଆଲତି। ଆର୍ ସବେ ଜୁଗିଥିସନ୍ କେତେବେଲେ ଆଲତି ହେବା, ଦେଖିଆ ଆମୁ ବଜା କେନ୍ତା ବଜଉଛନ୍। ଯେନ୍ ଭକ୍ତମାନେ ଅଛନ୍ ସବୁଦିନ ଆସିକିରି ମାକେ ବଜା ସେବାଟା ଦେସନ୍। ସେମାନେ ଦେଖୁଥିବେ ବର୍ତ୍ତମାନ ଇହାଦେ ଆଲତି ସରିଛେ, ସେମାନେ ବି ବଜେଇ ସାରିଛନ୍। ସିଧା ସିଧା ଯିମା, କେନ୍ତାକିରି ମାକେ କେବନୁ ଆଲତି ଦିଆ ହଉଛେ, କେନ୍ତାକିରି ଦିଆ ହଉଛେ ପଚରାମା। ନ୍ୟୁଜ୍ 7 କେ ସ୍ୱାଗତ। କେନ୍ତାକିରି ମାକେ ଆଲତି ଦେସନ୍ ଜାନିଥିବେ ଇହାଦେ ଯେ ଇ ବଜାକେ ନେଇକିରି ସାରା ଓଡ଼ିଶାରେ ଆପଣମାନେ ଇହାଦେ ଚର୍ଚ୍ଚାରେ ଅଛନ୍। ମା ଦୁର୍ଗା ମନ୍ଦିରର ବଜା ବେଲେ ସଭେ ଜାନୁଛନ୍।
ନାଇଁ, ଏଇଟା ଆମେ ପ୍ରାୟ ଆଗରୁ ତ କିଏ ଏନ୍ତା ବଜାବୁଜି ନେଇ କରୁଥାଇ। 2007 ମସିହାରୁ ଯେନ୍ ଦିନୁ ମନ୍ଦିର ପ୍ରତିଷ୍ଠା ହେଲାନ, ସେଦିନୁ ସବୁ ପିଲା ରେଗୁଲାରଲି ଆସିକି ବଜାଉଛନ୍ ଏଠାନେ। ଆଉ ସୁଲଭ ଭର୍ଣ୍ଣି ଲୋକଙ୍କର କହିବାର ହିସାବରେ ବାଦ୍ୟ ନିଶାନ ଢୋଲରେ ଦେବୀଙ୍କର ବାସ ଥିସି, ଆଉ ସେଥିରେ ଦେବୀଙ୍କୁ ଆହ୍ୱାନ କରାଯାଏସି। ଆଉ ଆମେ ସେଥିରେ ଅଛୁ, ସେ ଲାଇନ୍ରେ ଅଛୁ, ସେ ଜିନିଷ ବଜାଉଛୁ, ସେ ଢୋଲ ନିଶାନ ବଜାଉଛୁ ଆଉ ଦେବୀଙ୍କୁ ଆହ୍ୱାନ କରୁଛୁ। ଆଉ ଏତ୍କି ବହୁତ ଖୁସି ଲାଗୁଛେ ଯେ ସମସ୍ତେ ସବୁଆଡ଼େ ପ୍ରଶଂସା କରୁଛନ୍, ଆଉ ହେତ୍କି ହିଁ ଦରକାର ଆମକୁ। ଆଉ ମା ଖୁସ୍ ଥାଉ, ମାର ଆଶୀର୍ବାଦ ହିଁ ଦରକାର ଆମକୁ।
ଶୁଣୁଛନ୍ ଯେ ମାର ଆଶୀର୍ବାଦ ଥାଉ, ମା ଖୁସ୍ ଥାଉ। ଡେଲି ନିଶାନ ବଜାସନ୍ ତୁମେ ଆପଣମାନେ, କେନ୍ତା ଲାଗ୍ସି ବଜାବାର୍ ଲାଗି? ତାଲ ଯେନ୍ ଥିସି, କାଣା କାଣା ବାଜସି ତୁମର ଇନେ?
ଜୟ ମାତା ଦି। ମାର ଆଶୀର୍ବାଦରୁ ତ ବହୁତ ବଢ଼ିଆ ଲାଗ୍ସି ଆମକୁ। ନିଶାନ ବାଡ଼ି ଯେତେବେଲେ ଧରସୁଁ ଆମେ, ସେତେବେଲେ ଏକା ଆମକୁ ବହୁତ ଖୁସ୍ ଲାଗ୍ସି। ତାର ଲୀଳା ସବୁ ଆର୍ କାଣା କହିମି, ବହୁତ ବହୁତ ବଢ଼ିଆ ଲାଗ୍ସି ନିଶାନ ବଜାବାର୍ ଲାଗି।
ଇହାଦେ ଆପଣଙ୍କର ମ୍ୟୁଜିକ୍ ବଜାକେ ନେଇକିରି ସାରା ଓଡ଼ିଶାରେ ଚର୍ଚ୍ଚା, କାଣା କହିବେ, କେତେ ଖୁସ୍ ଲାଗ୍ସି?
ଖୁସି ତ ବହୁତ ଲାଗ୍ସି, ଆଉ ସବେ ଦେଖୁଛନ୍, ସବେ ପ୍ରଶଂସା ବି କରୁଛନ୍ ଆମକୁ। ତାପରେ ଆମର ଭାଇମାନେ ସବେ ଗୋଟେ ଟାଇମ୍ ଦେଇପାରୁଛନ୍, ଆସିକିରି ମାକେ ଦର୍ଶନ କରୁଛନ୍, ସେଟା ବହୁତ ବଢ଼ିଆ ଲାଗ୍ସି ଆମକୁ।
କେନ୍ତା ଲାଗୁଛେ ବଜା?
ବଜା ତ ବହୁତ ବଢ଼ିଆ ଲାଗୁଛେ। ସବେ ଆମେ ଏକଜୁଟ ହେଇକରି ଦଶହରା ଆସିଲେ, ଚୈତ ଆସିଲେ, ଆମେ ସବେ ଏକଜୁଟ ହେଇକରି ଏକେ ସାଙ୍ଗେ ଯେନ୍ ଆମେ ସବେ ମିଶି ଗୁଲି କରି ରହୁଛୁ, ଇନ ଭାଇଚାରାଟା ଯେନ୍ ଅଛେ, ଆମକୁ ସେଟା ଏକା ଦରକାର ଆରୁ ଆମେ ସେଟା ଏକା କରୁଛୁ ଏବେ।
ଗୋଟେ ଭାଇଚାରା ବି ଇନ ଦେଖବାକେ ମିଲସି, ଯେନ୍ ହିସାବରେ କି ସେମାନେ ସମସ୍ତେ ଗୋଟେ ଟାଇମ୍ରେ ସବେ ପହଞ୍ଚିବେ, ଆସିବେ, ବଜା ବଜାବେ। ଦେଖୁଥିବେ ଗୁଡ଼ାଏ ବଜା ରଖାଯାଇଛେ, ଯେନ୍ଟାକି ନେଇକରି କି ସେମାନେ ପ୍ରତିଦିନ ମାକେ ବଜା ସେବା ଦଉଛନ୍, ଯେନ୍ଟାକି 16 ଭରନି ତାଲେ ତାଲେ ମାକେ ଆଲତି ବି ଦିଆହେସି। କେନ୍ତା ଲାଗ୍ସି ବଜା ଯେତେବେଳେ ବାଜସି, ଯେତେବେଳେ ମନ୍ଦିରରେ ଆପଣମାନେ ଆଲତି ଦିଆ ହଉଥିସି, ସିଆଡ଼େ ପୂଜକ ଆଲତି ଦଉଥିବେ, ଇଆଡ଼େ ବଜା ବାଜୁଥିସି, ତୁମର ମନେ କେନ୍ତା ଲାଗୁଥିସି?
ମନ ତ ବହୁତ ପୁରା ଆଗ୍ରହ ଲାଗ୍ସି, ବହୁତ ଖୁସ୍ ବି ଲାଗ୍ସି। ଯେତ୍କି ଦେଖସନ୍ ବି ଲୋକ୍ ବହୁତ ଖୁସ୍ ପୁରା ଏଇଟା ଆସି। ଯେତ୍କି ଆମର ଭାଇ ଦାଦା ମାନେ ଅଛନ୍, 6:30 ହେଇଯିବା ମାନେ ତାକର କାମ ଧାମ ସାରିକରି ପୁରା ମଣ୍ଡପକେ ପଶି ହେଇଥିସନ୍। କାହାକେ ପୁରା ଡାକବାର୍କେ ନି ପଡ଼େ, ତାକର ପୁରା ଟାଇମ୍ ଅଛେ, ଟାଇମ୍ ଟେବୁଲ୍ରୁ ସେମାନେ ପୁରା ମାର୍ ପାଖ୍କେ ଭାଗି ହଉଛନ୍। ନିଶାନ ଢୋଲ ତାସା ଯେତେବେଲେ ବାଜସି, ସେତେବେଲେ ପବ୍ଲିକ୍ର ଯେତେ ଆଗ୍ରହ ବଢ଼ି ଯାଏସି ମାର୍ ଉପରେ, ପିଲାମାନଙ୍କର ଉପରେ, ଯେ ସାରା ସୃଷ୍ଟି ଜାନିଛନ୍, ମା ବି ଜାନିଛନ୍ ସେଟା। ଦଶହରା ଚୈତ୍ର ବହୁତ ଆନନ୍ଦ ପୁରା, ଆମେ ବହୁତ ବହୁତ।
ଶୁଣୁଥିଲେ, ସମସ୍ତେ ଆନନ୍ଦ ପାଇଥିସନ୍ ସେ ବଜା ବଜେଇକିରି ମାକେ ଗୋଟେ ସେବା ଯେନ୍ ଦେବାର ମୌକା ସେମାନେ ପାଇଛନ୍, ଯେନ୍ ହିସାବରେ କି ପ୍ରତିଦିନ ଆସିକିରି ଇନ 16 ଭରନି ବଜା ବାଜୁଛେ, ମାକେ ଆଲତି ଦିଆଯାଉଛେ। ଯଦି କହମା ବଲାଙ୍ଗୀରରେ ବିଶେଷ କରି ଦୁର୍ଗା ମନ୍ଦିର, ସମଲେଇ ମନ୍ଦିର ଆଉ ଯେନ୍ ରୁଗୁଡ଼ିପଡ଼ାର ମଣ୍ଡପ ରହିଛେ, ଇନର୍ ବଜାକେ ନେଇକିରି ସବୁ ବହୁତ ଫେମସ୍ ରହିଛେ। ଆଉ ଇନର୍ ବଜାକେ ଇନର୍ ଆଲତି ଟାଇମ୍କେ ସବେ ଜୁଗିକିରି ଥିସନ୍। ସେଟା 9 ଦିନ ଗୋଟେ ଜାଗାରେ ହଉଛେ, କିନ୍ତୁ ସମଲେଇ ମନ୍ଦିର ଆଉ ଦୁର୍ଗା ମନ୍ଦିର ପ୍ରତିଦିନ 12 ମାସେ ଇ 16 ଭରନି ବଜା ସାଙ୍ଗେ ମାକେ ଆଲତି ଦିଆହେସି। ଯେନ୍ ବଜାକେ ଦେଖବାର୍ ଲାଗି, ଯେନ୍ ଆଲତି ଟିକ ଦେଖବାର୍ ଲାଗି ଭକ୍ତ କେନ୍ କେନୁ ଦାଇଁ ଆସିଥିସନ୍। ଆଉ ମାକେ ସେ ଦର୍ଶନ ପାଇବାର୍ ଲାଗି, ସେ ସମୟରେ ଯେନ୍ ଆଲତି ବୁଲୁଥିବା, ବଜା ବାଜୁଥିବା, ସେ ସମୟକେ ଦେଖବାର୍ ଲାଗି ସମକର ମନେ ଗୋଟେ ଆଶାଟେ ଥିସି ଯେ ମା, ଆମେ ଏନ୍ତା ଯେନ୍ 16 ଭରନି ବଜା ବାଜୁଛେ ସେଥିରେ ତତେ ଡାକମୁ ବୋଲିକିରି ଆଉ ଲୋକ ଧାଇଁ ଆଇଥିସନ୍ ଇ ମନ୍ଦିର ପୀଠ ମାନକେ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶ ସାଙ୍ଗେ ନୂତନ ମିଶ୍ର, ନ୍ୟୁଜ୍ 7।